ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ଡାଲଙ୍ଗ ପଞ୍ଚାୟତର 1 ନମ୍ବର ୱାର୍ଡର ଅଙ୍ଗନବାଡ଼ି କେନ୍ଦ୍ର ଗତ ଶନିବାର ଦିନଠାରୁ ତାଲା ପକାଇଥିଲେ ଗ୍ରାମବାସୀମାନେ। ଘଟଣାରୁ ଜଣାପଡ଼ିଲା, ଗ୍ରାମବାସୀମାନେ ବିଭିନ୍ନ ସମୟରେ ଅଙ୍ଗନବାଡ଼ି କେନ୍ଦ୍ରରେ ଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ଅଭିଯୋଗ ସମାଧାନ ହୋଇପାରିନଥିଲା। ଯାହା ହେଉ, ଶେଷରେ ଖଇରା ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀଙ୍କ ହସ୍ତକ୍ଷେପ ପରେ ସମାଧାନ ହୋଇଯାଇଛି। ଦୀର୍ଘ 5 ଦିନ ପରେ ଗୁରୁବାର ଦିନ ସିଡିପିଓ ଡାଲଙ୍ଗ ପଞ୍ଚାୟତର ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇ ଅଙ୍ଗନବାଡ଼ି କେନ୍ଦ୍ରରେ ଯାଞ୍ଚ କମିଟି, ମାତୃ କମିଟି, ଅଭିଭାବକ, ଯୁବ ପିଆର୍ଆଇ ସଭ୍ୟ, ସରପଞ୍ଚ, ୱାର୍ଡ ସଭ୍ୟମାନଙ୍କୁ ନେଇ ଏକ ମିଟିଂ କରିଥିଲେ। ସର୍ବଶେଷରେ ସିଦ୍ଧାନ୍ତ ନିଆଯାଇଥିଲା, ଗତକାଲିଠାରୁ ଗୁରୁବାର ଦିନଠାରୁ ଅଙ୍ଗନବାଡ଼ି କେନ୍ଦ୍ରରେ ନିୟମିତ ପିଲାମାନଙ୍କ ରନ୍ଧା ଖାଦ୍ୟ ଓ ପାଠପଢ଼ା ହେବା ସହିତ ଅଙ୍ଗନବାଡ଼ି କେନ୍ଦ୍ର ସଫାସୁତୁରା ରଖାଯିବ। ଉକ୍ତ ବୈଠକରେ ଆଲୋଚନାରେ ଭାଗ ନେଇଥିଲେ ଖଇରା ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀ ଏବଂ ଏରିଆ ସୁପରଭାଇଜର ଉପସ୍ଥିତ ରହିଥିଲେ। ଶେଷରେ ଖଇରା ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀ ସମସ୍ତ କମିଟିର ସଦସ୍ୟମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।